Hello dear students, welcome to my Odia classes. ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି। ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ତୁମେ ନିଶ୍ଚିନ୍ତ କରିପାରିବ, ମୋର ଆଶା। ଏ ସବଜେକ୍ଟିଭ୍ କୋଶ୍ଚିନ୍ ଦେଖିଗଲେ ବୋର୍ଡ଼ ପରୀକ୍ଷାରେ କରିପାରିବ। ଏଇ କୋଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଟାଇପ୍ର କୋଶ୍ଚିନ୍ ବୋର୍ଡ଼ର ହେଲା, ମୁଁ ତୁମକୁ ପୁରା ରିଅଲ୍ ଭାବେ ଦେଉଛି। ଓକେ, ରିଅଲ୍ ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। ଏଇ କୋଶ୍ଚିନ୍ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆୟତଘନାକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ କିପରି ହୁଏ, ରଶ୍ମି ଚିତ୍ର ସାହାଯ୍ୟରେ ବୁଝାଅ। ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, 3 ମାର୍କ ନହେଲେ 4 ମାର୍କ ବି ପଡ଼ିବ ଏ ବର୍ଷ। ତାପରେ ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲାଲ। ଏଇ ଭିତରୁ ଯେମିତି ହେଲେ 2ଟି କୋଶ୍ଚିନ୍ 3ଟି କୋଶ୍ଚିନ୍ ପାଇବ। ମାନବ ଚକ୍ଷୁର ନାମାଙ୍କିତ ଚିତ୍ର, ମାନବ ଚକ୍ଷୁ, ସମୀପ ଦୃଷ୍ଟି ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ, ନହେଲେ ଖାଲି ପଡ଼ିବ ସମୀପ ଦୃଷ୍ଟି କହିଲେ କ'ଣ ବୁଝ, ଏହାର ନିରାକରଣ କେମିତି କରାଯାଏ, ଦୂରଦୃଷ୍ଟି କହିଲେ କ'ଣ ବୁଝ, ଏହାର ନିରାକରଣ କେମିତି କରାଯାଏ, ଏଇଟା ଆସିବ ଏମିତି କୋଶ୍ଚିନ୍। ତାପରେ ମଟର ନାମାଙ୍କନ ଚିତ୍ର, ନିୟମ, କାର୍ଯ୍ୟାବଳୀ। ଏଥର ଜେନେରେଟର ଆସିବ, ମଟର ଜେନେରେଟର। ସଡ଼କ ପରିବାହରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରକୁ ବୁଝାଅ। ଓକେ, ଏଇଟା 4 ମାର୍କ କୋଶ୍ଚିନ୍। ଏଇଟା ସଲନଏଡ୍ ପଡ଼ିବ ଏ ବର୍ଷ, ସଲନଏଡ୍ ପଡ଼ିବ ରିଅଲ ପୁରା। କାରଣ ଦର୍ଶାଅ, ତାରର ପ୍ରତିରୋଧ କିପରି ଭାବେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ନିର୍ଭର କରେ, ଗୃହ ବିଦ୍ୟୁତ ପରିପଥରେ କାହିଁକି ପଙ୍କ୍ତି ସଂଯୋଗ କରାଯାଏ ନାହିଁ, ଏଇଟା। ତାପରେ ଜୀବବିଜ୍ଞାନରୁ ଦେଖ, ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ, ନୂତନ ଜାତିର ଉତ୍ପତ୍ତି ରେ ଏହାର କି ମହତ୍ୱପୂର୍ଣ୍ଣ ଅବଦାନ ରହିଛି, ଗାଠନିକ ଉପାଦାନ, ଜୀବାଶ୍ମ ଇନ୍ଧନ କ'ଣ, ଏହାର ଦୁଇଟି ଉପକାରିତା। ଓକେ, ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ। ତାପରେ ଯବକ୍ଷାରଜାନ ଚକ୍ର, ଗୋବର ଗ୍ୟାସ୍ ପ୍ଲାଣ୍ଟ। ମୁଁ ତ ଚିତ୍ର ଦେଇଦେଇଛି ଅଲରେଡ଼ି, ମନେ ରଖ, ଏଇଟା ଆସିବନି, ଏଇଟା ଏକ୍ଜାମରେ ଆସିବନି। ଖାଦ୍ୟ ଶୃଙ୍ଖଳ ମହତ୍ଵ ପ୍ରତିବର୍ଷ ଆଉଛି ଏଇ କୋଶ୍ଚିନ୍, ତମେ ଦେଖ ନିଶ୍ଚିନ୍ତ ଭାବରେ। ଜଳଛାୟା ପରିଚାଳନା 3 ମାର୍କ ଆସିବ, ଏଇଟା 4 ମାର୍କ ଆସିଛି। ନଦୀବନ୍ଧ ଯୋଜନା, ଖାଦ୍ୟ ଶୃଙ୍ଖଳ ମହତ୍ଵ, 5R ନୀତି, ଏଇସବୁ ଇମ୍ପୋର୍ଟାଣ୍ଟ। ତାର ଅବଜେକ୍ଟିଭ ଦେଖ, ଏଇଠି ଅବଜେକ୍ଟିଭ ଏଇଗୁଡ଼ାକ ପ୍ରାକ୍ଟିସ୍ କରିକି ଯାଅ, ଏଇ ଭିତରୁ ନିଶ୍ଚିନ୍ତ ପାଇଥିବ। ମୁଁ ତୁମକୁ PDF ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଏହାର PDF ପାଇଯିବ। ଆଗକୁ ଦେଖ, ଏସବୁ କୋଶ୍ଚିନ୍ ଆସିବ ଇମ୍ପୋର୍ଟାଣ୍ଟ। ଭିନେଗାର କେଉଁଥିରୁ ତିଆରି, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖ, ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଏଠି ବୋର୍ଡ଼ର। ତୁମକୁ ପୂର୍ବ ବର୍ଷର ବୋର୍ଡ଼ କୋଶ୍ଚିନ୍ ଅପଲୋଡ଼ କରୁଛନ୍ତି, ଫେକ୍ ଦେଉଛନ୍ତି। ମୁଁ କୌଣସି ପ୍ରକାର ଫେକ୍ ତୁମମାନଙ୍କ ସହିତ କରେ ନାହିଁ। ଓକେ, ଯାହା ବି କୋଶ୍ଚିନ୍ ମୋ ପାଖରେ ଅଛି ମୁଁ ତୁମକୁ ସେୟାର କରିଦେଉଛି, ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଦେଖ, ଏଇଟା ଦେଖ, ଲଙ୍ଗ କୋଶ୍ଚିନ୍। ବିଦ୍ୟୁତ ପରିପଥରେ ଦୁଇଟି ମଧ୍ୟରେ ବିଭବାନ୍ତର ହେଲା, ସେମାନଙ୍କର ପଦାର୍ଥ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ, ବିଦ୍ୟୁତରେ ସଂଯୋଗ ନାମାଙ୍କିତ ଚିତ୍ର ଦ୍ୱାରା ଦେଖାଅ। ଏଇଟା ଆଧୁନିକ ପର୍ଯ୍ୟାୟ ସାରଣୀ 2 ମାର୍କ। ଯାନର ପଛ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ, କାରଣ ସହ। ଏଗୁଡ଼ା ଏମିବାର ପ୍ରାକୃତିକ ମୃତ୍ୟୁ ନାହିଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଖାଦ୍ୟ ଶୃଙ୍ଖଳ ମହତ୍ଵ ଏଠି ଦେଖ ପଡ଼ିଛି ଏଠି ବୋର୍ଡ଼ ପରୀକ୍ଷାରେ। ଏଠିକି ମୂଳ ଚାପ ପଡ଼ିଛି, ଏଥରକ କୈଶିକ ଆକର୍ଷଣ ଆସିବ। କୈଶିକ ଆକର୍ଷଣକୁ ଭଲକି ଦେଖିକି ନେବ, କୈଶିକ ଆକର୍ଷଣ ଏଥିରୁ କୋଶ୍ଚିନ୍ ଆସିବ। ଏରିଥ୍ରୋପଏଟିନ୍ ସ୍ନାୟୁକୋଷର ଚିତ୍ର, ଅଙ୍ଗାରକ ଚକ୍ର, ସାଇଟ୍ରିକ ଅମ୍ଳ ଚକ୍ର, କ୍ରେବ୍ସ ଚକ୍ର ଯୋଉଟା, ଉଦ୍ଭିଦରେ ରେଣୁଭବନ ବିବରଣୀ ଦିଅ, ପରଜୀବୀୟ ପୋଷଣ କ'ଣ ବୁଝାଅ। ଓକେ, ଆଉ MCQ ଏଇଟା ଦେଖିନିଅ। ଏଇଠି ଦେଖ, ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ, ସାମଞ୍ଜସ୍ୟ ପ୍ରଭେଦ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଧୁନିକ ପର୍ଯ୍ୟାୟ ସାରଣୀ ଏକ ଗ୍ରୁପରେ ଏକ ପର୍ଯ୍ୟାୟରେ ମୌଳିକର ଯୋଜ୍ୟତା, ରାସାୟନିକ ପ୍ରତିକ୍ରିୟା କ'ଣ, ଏଥିରୁ ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ।
ଇଏ ହେଉଛି ବୋର୍ଡ଼ର କୋଶ୍ଚିନ୍। ୟାକୁ ଦେଖିକି ତିନି ଚାରୋଟି ପ୍ରଶ୍ନ ରିଲେଟେଡ୍ ପଢ଼ିକି ଯାଅ, ନିଶ୍ଚିନ୍ତ ମୁଁ କହୁଛି ପାଇବ। ଗୋଟିଏ ଲେଖାଏଁ ଉଦାହରଣ ସହ ତାପଗ୍ରାହୀ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା, pH କ'ଣ, ଓକେ, ସବଳ ଅମ୍ଳ, ସବଳ କ୍ଷାର, ଆଉ ଆଲୋକ ପ୍ରତିସରଣ ନିୟମ। ଏଠି ଦେଖ, ଗୃହ ବିଦ୍ୟୁତ ପରିପଥରେ ସମାନ୍ତରାଳ ସଂଯୋଗ କାହିଁକି କରାଯାଏ, ବିଦ୍ୟୁତ ପ୍ରତିରୋଧ କ'ଣ, କାଚ ଗ୍ଲାସରେ 5 ଟଙ୍କିଆ ମୁଦ୍ରା ରଖିଲେ, ଏଇଟା ଏଇ ଟାଇପ୍ର କୋଶ୍ଚିନ୍। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ବାୟୁ ଉପଜୀବୀ ଶ୍ୱସନ, ଅପଜୀବୀ ଶ୍ୱସନ, ଟିସ୍ୟୁ ପୋଷଣ ପଦ୍ଧତି, ଅଜୈବିକ ଉପାଦାନ, ଏନଜାଇମ୍, ହରମୋନ, ମନୁଷ୍ୟ ରେଚନ ତନ୍ତ୍ର, ଅଙ୍ଗାରକ ଚକ୍ର, ଏଡ୍ସ ଜିନର ପରୀକ୍ଷଣ, ଅନ୍ତଃପରିବେଶ ବୃକ୍କ କିପରି ବଜାୟ ରଖେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ତାପରେ ଅବଜେକ୍ଟିଭ ଦେଖ, ଆଉ ଗୋଟେ ଏଇଟା ବୋର୍ଡ଼ର କୋଶ୍ଚିନ୍ 2000ର, ତ 2000 ଦେଖିବ, 21ର, 22ର, ଏଗୁଡ଼ା ସବୁ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ଏକ୍ଜାମରେ ଆସିବ। ଏଇ ଟାଇପ୍ର ଏଇଟା MCQ ନିଶ୍ଚିନ୍ତ ଭାବେ ଦେଖିନିଅ। ଏହାର ଆନ୍ସର୍ ମୁଁ ପଠାଇ ଦେଇଛି, PDF ପାଇଯିବ। କେଉଁଠି ବିଲୁପ୍ତ ଜାତି, ପୁରୁଷ ସମନ୍ୱୟ, କେଉଁଠି ବୃଦ୍ଧି ହ୍ରାସକ ହରମୋନ ହେଲା, ଏଗୁଡ଼ା ସବୁ ଯାକ। ସବଜେକ୍ଟିଭ ଦେଖ, ଖାଇବା ସୋଡ଼ାରୁ ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ, ରାସାୟନିକ ସମୀକରଣ ସହ ବୁଝାଅ, ଚାରୋଟି ବ୍ୟବହାର, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସଂକେତ ଲେଖି ଏହାର ଜଳ ଅଣୁସଂଖ୍ୟା। ଆୟନିକ ଯୌଗିକ କାହାକୁ କୁହନ୍ତି, ଆୟନିକ ଯୌଗିକର ଚାରୋଟି ଧର୍ମ, ମେଣ୍ଡେଲିଙ୍କ ପର୍ଯ୍ୟାୟ ପ୍ରସ୍ତୁତ ପାଇଁ କେଉଁ ସବୁ ମାନଦଣ୍ଡ, ଏଇଟା ମନେ ରଖ। 8 7 ପଡ଼ିଥିଲା ଏଇଟା ଆଗରୁ। ମଣିଷର ଶ୍ୱସନ ଅଂଶ ଆଉ ଉଦ୍ଭିଦ ଅଙ୍ଗୀୟ ଜନନ କିପରି ହୁଏ, ଆଉ ସୌରଚୁଲାର ଗଠନ କାର୍ଯ୍ୟ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଏଇଟା MCQ ଦେଖିନିଅ, ଏଇଠି ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଏଇଟା ମାନେ ଗୋଟେ କୃଷକ କେତେବେଳେ ଜମିରେ ଚ ଗୁଣ୍ଡ ମିଶାଇଥାନ୍ତି, ଦେଖିପାରୁଛ ତ ଏଇ ଟାଇପ୍ର କୋଶ୍ଚିନ୍। ଏହାର ଅପସନ୍ ଦେଖ, ଏହାର ଆନ୍ସର ବି ମୁଁ ପଠେଇ ଦେଇଛି, ଦେଖିନିଅ। ଏଇ ଟାଇପ୍ର କୋଶ୍ଚିନ୍ ଟିକେ ରିଭିଜନ୍ କରିକି ଯାଅ, ଏହାର ଆନ୍ସର ମୁଁ ଟୋଟାଲ୍ ଦେଇଦେଇଛି। ଏଇ କୋଶ୍ଚିନ୍କୁ ନିଜେ ପଢ଼, ଏହାର ଆନ୍ସର ମୁଁ ଦେଇଦେଇଛି। ସେଇ ଟାଇପ୍ର କୋଶ୍ଚିନ୍ ଦେଖିଯାଅ। ଏତ କୋଶ୍ଚିନ୍ ଦେଖିଦେଲେ ତୁମେ ନିଶ୍ଚିନ୍ତ ଭାବେ MCQରେ ବହୁତ ଭଲ କରିବ, ମିନିମମ୍ 40 ଉପରେ ରଖିବ। ଆଉ ଟିକେ ବହି ପ୍ରାକ୍ଟିସ୍ କଲେ 50ରୁ 50 ରହିବ। ଏଠି ଦେଖ ସବଜେକ୍ଟ ଅମ୍ଳ ଧାତୁ ସହ ପ୍ରତିକ୍ରିୟା, ଏ ଟାଇପ୍ର କୋଶ୍ଚିନ୍ ଆସିବ। ଧାତୁ ଅଧାତୁ ରାସାୟନିକ ଗୁଣ, ଧାତବ ଅକ୍ସାଇଡ୍ ସହିତ ଅଧାତବ ଅକ୍ସାଇଡ୍, ଖାଇବା ସୋଡ଼ାରୁ ଧୋଇବା ସୋଡ଼ା କିପରି ପ୍ରସ୍ତୁତ ହୁଏ, ବିଘଟନ ପ୍ରତିକ୍ରିୟା ଉଦାହରଣ ସହ ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ, ଏଇଟା ଇମ୍ପୋର୍ଟାଣ୍ଟ। ନ୍ୟୁଲ୍ୟାଣ୍ଡ ଅଷ୍ଟକ ନିୟମ, ହୋମୋଲୋଗସ୍ ଶ୍ରେଣୀ କ'ଣ, କାର୍ବନ ରୂପ, ଏଗୁଡ଼ାକ। ତାପରେ କୈଶିକ ଆକର୍ଷଣ ଦେଖ ଏଠି ପଡ଼ିଛି, ମୂଳ ଚାପ, ଏଇଟା ବୋର୍ଡ଼ର କୋଶ୍ଚିନ୍। ସ୍ନାୟୁକୋଷର ଗଠନ, ପାଟି ମଖ ବର୍ଣ୍ଣ, ଗୁଟି କଲମୀ, ମନୁଷ୍ୟ ରେଚନ ତନ୍ତ୍ର, ଶୁକ୍ରାଣୁ, ବାୟୁ ଉପଜୀବୀ ଶ୍ୱସନ, ଅପଜୀବୀ ଶ୍ୱସନ, ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି, ମେରୁଦଣ୍ଡ ୟୁରିଆ କିପରି ହୁଏ, ଏଗୁଡ଼ା ସବୁ। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ମୁଁ ତୁମମାନଙ୍କୁ କହିଦେଲି, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଧ୍ୟାନ ଦିଅ। ଓକେ, ଏଠି ଦେଖ ପଡ଼ିଛି ଭାରତ ସରକାରଙ୍କର କେଉଁ ମସିହାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଛି, ଏଇ ଟାଇପ୍ର କୋଶ୍ଚିନ୍ ରିପିଟ୍ ହେଇଛି। ଓକେ, ଏ ଟାଇପ୍ର କୋଶ୍ଚିନ୍ ଧ୍ୟାନ ଦେବ, 1952 ହେବ। ଓକେ, ଏ ଟାଇପ୍ର କୋଶ୍ଚିନ୍ ମୁଁ ଆନ୍ସର୍ ଦେଇଦେଇଛି, ଧ୍ୟାନ ଶୁଣ, ୟାକୁ PDFକୁ ଡାଉନଲୋଡ଼୍ କର। ଓକେ, ଏରା ପୁରା ଆନ୍ସର୍ ଏଇତକ ପଢ଼ିକି ପଳାଅ ତ ନିଶ୍ଚିନ୍ତ ଭାବେ ଯାହାକୁ ଡର ଲାଗୁଛି ଯେ ନାଇଁ ମୁଁ କିଛି କରିପାରିବିନି ସାଇନ୍ସରେ, ଏଇ କୋଶ୍ଚିନ୍ ଏରା ପଢ଼ିକି ଯାଅ, ନିଶ୍ଚିନ୍ତ ଭାବେ ପାଇବ, ନିଶ୍ଚିନ୍ତ ଭାବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏଇ ସବଜେକ୍ଟିଭ ମୁଁ ଯେଉଁ ସିଲେକ୍ଟିଭ ଏଇଠି ଦେଇଛି, ଏଇ ଯେଉଁ ଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ଏଇ କୋଶ୍ଚିନ୍ରୁ ହିଁ ପାଇବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିନ୍ତ ଭାବେ ପାସ୍ କରିଯିବ ଏଇ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିଦେଲେ। ତମେ ତ ଚାପ୍ଟର ଘୋଷିବଣି, ତାପରେ ଏଇ କୋଶ୍ଚିନ୍ର ଆନ୍ସର୍ ଟିକେ ପ୍ରାକ୍ଟିସ୍ କରିଦିଅ। ଏଇଠି ବୋର୍ଡ଼ର ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆଗରୁ ପଢ଼ିସାରିଛି, ଏଇ ଟାଇପ୍ର କୋଶ୍ଚିନ୍ ବନାଯାଉଛି ଆଗକୁ ଆଗକୁ, ତେଣୁକରି କିଛି ବି ଅସୁବିଧା ନାହିଁ, ତମେ ଟିକେ ପଢ଼ ହେଲା। ରହୁଛି ଆଜି ପାଇଁ କ୍ଲାସ୍ ଏତିକି, ପୁଣି ହିଷ୍ଟ୍ରି ଜୋଗ୍ରାଫିରେ ଦେଖାହେବ। ଯେଉଁମାନେ ହ୍ୱାଟ୍ସଅପ୍ କରିବାକୁ ଚାହୁଁଛ, ଆମ ହ୍ୱାଟ୍ସଅପ୍ ନମ୍ବରରେ କ୍ଲାସ୍ ହେବ ଆଜି 8917679496। ହ୍ୱାଟ୍ସଅପ୍ କର, ନାଁ ଲେଖ, ନେମ୍ ଲେଖ, ଆଉ କ୍ଲାସ୍ ଆଉ ହାଇ ଲେଖିକି ପଠାଅ।
ନେମ୍ କ୍ଲାସ୍ 10 ବୋଲି ଲେଖ ଆଉ ନେମ୍ ଲେଖ, ହାଇ ଲେଖି ପଠାଅ। ଆମର ହିଷ୍ଟ୍ରି ଜୋଗ୍ରାଫି କ୍ଲାସ୍ ହେବାର ଅଛି ଶନିବାର, ତ ପରୀକ୍ଷା ଦେବ ଶନିବାର ଅଛି, ହେଲା, ସନ୍ଧ୍ୟାବେଳେ ହେବ ଆଉ ରବିବାର ବି ହେବ। ଓକେ, ହିଷ୍ଟ୍ରି ଆଉ ଜୋଗ୍ରାଫି, ହିଷ୍ଟ୍ରି ଜୋଗ୍ରାଫି କ୍ଲାସ୍ ପାଇଁ କୋଶ୍ଚିନ୍ ଦିଆଯିବ, ରିଅଲ୍ କୋଶ୍ଚିନ୍ ପେପର୍, ଯେଉଁଟାକି ପରୀକ୍ଷାରେ ଏକ୍ଜାମ୍ରେ ପଡ଼ିଲା ଭଳି। ଓକେ, ଜାଣି ହେଲା ତ? ହଉ, ଆଜି କ୍ଲାସ୍ ଅଛି 12ଟାରେ, 12 ଦେଖିନିଅ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ମାଇ ଓଡ଼ିଆ କ୍ଲାସେସ୍କୁ ସର୍ଚ୍ଚ କରିଦିଅ, ଆଉ ଡେସ୍କ୍ରିପସନ୍ରେ ଅଛି, ଡେସ୍କ୍ରିପସନ୍ରେ ଯାଇକି ଜଏନ୍ ହେଇଯାଅ। ଓକେ, ରହୁଛି, ଧନ୍ୟବାଦ।